ଚାଷୀଙ୍କ ପାଇଁ ମୁହାଁମୁହିଁ, ବିଜେପି-ବିଜେଡି ମଧ୍ୟରେ ଛକାପଞ୍ଝା। ଫସଲ ବୀମାକୁ ପ୍ରସଙ୍ଗ କରିଛି ବିଜେଡି। କାହା ପାଖରେ ଚାଷୀ ରହିବେ? କେନ୍ଦ୍ରମନ୍ତ୍ରୀ ଟ୍ୱିଟ୍ କଲେ, ମୁଖ୍ୟମନ୍ତ୍ରୀ ଘୋଷଣା କଲେ। ପ୍ରଥମେ କେନ୍ଦ୍ରମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର ଫସଲ ବୀମା ନେଇ ଟ୍ୱିଟ୍ କଲେ, ଆଉ ଏହାର କିଛି ସମୟ ପରେ ଇନପୁଟ ସବସିଡି ନେଇ ମୁଖ୍ୟମନ୍ତ୍ରୀ ପ୍ରେସ୍ ରିଲିଜ୍ ଦେଲେ। ପଦ୍ମପୁର ଚାଷୀଙ୍କ ସମସ୍ୟା ନେଇ ଦିଲ୍ଲୀରେ ହଟଚମଟ। କେନ୍ଦ୍ର କୃଷିମନ୍ତ୍ରୀ ଏନେଇ ହସ୍ତକ୍ଷେପ କରିବା ସହ ଫସଲ ବୀମା ନେଇ କ୍ଲେମ୍ କରିବାକୁ ଟ୍ୱିଟ୍ କରିଛନ୍ତି। ଉଭୟ ରାଜ୍ୟ ସରକାର ଓ ବୀମା କମ୍ପାନୀକୁ କ୍ଲେମ୍ କରିବାକୁ ନିର୍ଦ୍ଦେଶ ଦିଆଯାଇଥିବା କହିଛନ୍ତି ମନ୍ତ୍ରୀ। ପୂର୍ବରୁ ଏହି ନିର୍ଦ୍ଦେଶ ଯାଇଥିବା ସେ କହିଛନ୍ତି। ତେବେ ତୋମାରଙ୍କ ଟ୍ୱିଟ୍ର ମାତ୍ର କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ଇନପୁଟ ସବସିଡି ଘୋଷଣା କରିଛନ୍ତି। ମରୁଡ଼ି ପାଇଁ ଏହି ସହାୟତା ରାଶି ଘୋଷଣା କରାଯାଇଛି। ଏ ବାବଦକୁ ପ୍ରାୟ 200 କୋଟି ଟଙ୍କା ରାଜ୍ୟ ରାଜକୋଷରୁ ଖର୍ଚ୍ଚ ହେବ। ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଯେଉଁଭଳି ତତ୍ପରତା ଦେଖାଇଛନ୍ତି, ତାକୁ ନେଇ ସବୁଠି ଆଲୋଚନା। ଏହା ପୂର୍ବରୁ ରାଜ୍ୟରେ କୃଷିମନ୍ତ୍ରୀ ଓ ବିଜେପି ନେତା ମୁହାଁମୁହିଁ ହୋଇଥିଲେ। ମରୁଡ଼ି ପ୍ରପୀଡ଼ିତ ଅଞ୍ଚଳରେ ରାଜ୍ୟ ସରକାର ଚାଷୀଙ୍କୁ ଇନପୁଟ ସବସିଡି ଦେଉନଥିବା ବିଜେପି ଅଭିଯୋଗ କରିଆସୁଛି। ଏପର୍ଯ୍ୟନ୍ତ ମଣ୍ଡି ଖୋଲିବାର ନିଷ୍ପତ୍ତି ରାଜ୍ୟ ସରକାର ନେଇନାହାନ୍ତି। ମିଲରଙ୍କ ଦୟାରେ ରାଜ୍ୟ ସରକାର ଚାଲିଛନ୍ତି। ଚାଷୀଙ୍କ ସହ ରାଜ୍ୟ ସରକାର ଖେଳିଲେ ଆଗାମୀ ଦିନରେ ରାଜ୍ୟ ସାରା ଆନ୍ଦୋଳନ ହେବ ଓ ପରିସ୍ଥିତି ଭୟାବହ ହେବ ବୋଲି କହିଛି ବିଜେପି। ଅନ୍ୟପଟେ ଚାଷୀଙ୍କ ଲାଗି ବିଜେଡି ସରକାର ସବୁ କରୁଛି। ଚାଷୀ ବୀମା କେନ୍ଦ୍ର ସରକାରଙ୍କ ଅଧୀନରେ ଆସୁଛି। କେନ୍ଦ୍ର ସରକାର ଚାଷୀଙ୍କୁ ବୀମା ରାଶି ଦିଅନ୍ତୁ। ଯେତେ ବୀମା କମ୍ପାନୀ ତାକୁ କେନ୍ଦ୍ର ସରକାର ହିଁ ସର୍ଟଲିଷ୍ଟେଡ୍ କରି ଛାଡ଼ିଥାନ୍ତି। ଏଥିରେ ଏତେ ଲୁଚା ଚୋରା କାର୍ଯ୍ୟ କଣ ପାଇଁ ବୋଲି ପ୍ରଶ୍ନ କରିଛନ୍ତି କୃଷିମନ୍ତ୍ରୀ।
ଆଜି ସେ ଅଞ୍ଚଳରେ ଚାଷୀ ଇନପୁଟ ସବସିଡି, ଗୋଟେ ମରୁଡ଼ି ପ୍ରପୀଡ଼ିତ ଅଞ୍ଚଳରେ ଇନପୁଟ ସବସିଡି ତାଙ୍କୁ ଦିଆଗଲା ନାହିଁ। ଲୋକଙ୍କ ପାଖରେ କ୍ଷତିର ଆକଳନ କ'ଣ ହେଇଛି ସେ କଥା ବି ଲୋକ ଜାଣନ୍ତି ନାହିଁ। ତେଣୁକରି ସେଥିରେ ସରକାରଙ୍କର ଅବହେଳାର ଚରମ ସୀମା ଇଏ। ପଶ୍ଚିମ ଓଡ଼ିଶାରେ ଏପର୍ଯ୍ୟନ୍ତ ମଣ୍ଡି ଖୋଲିଯିବା କଥା, ଏପର୍ଯ୍ୟନ୍ତ ରାଜ୍ୟ ସରକାର ମଣ୍ଡି ଖୋଲିବାର ନିଷ୍ପତ୍ତି ନେଇନାହାନ୍ତି। ମିଲରମାନଙ୍କ ଦୟାରେ ସେଠି ରାଜ୍ୟ ସରକାର ଚାଲିଛନ୍ତି ଏବଂ ଯୋଉଥିପାଇଁ ସେଠି ଧାନ କଟା ସରିବା ପରେ ବି ଆଜି କୋଉଠି ଧାନ ରଖିବ ଚାଷୀ, ସେଥିପାଇଁ ଆଜି ଏକ ବିଚିତ୍ର ସ୍ଥିତିରେ ପଡ଼ିଛି।
ଆମର ପ୍ରଡକ୍ସନ ଯେମିତି ଚାଲିଛି, ପ୍ରୋକ୍ୟୁରମେଣ୍ଟ ସେମିତି ଚାଲିଛି ଏବଂ ଚାଷୀମାନଙ୍କ ହାତକୁ ଅଧିକାର ରୋଜଗାର ଦେଇଛୁ। Marginal farmers and small farmers have been covered more than 25% from yester years. ତେଣୁକରି we are in a fast forward mode ଏବଂ ଚାଷୀଙ୍କୁ ସବୁବେଳେ ଆମେ ସମ୍ମାନ ଦେଇଛୁ। ଆପଣ ଅପେକ୍ଷା କରନ୍ତୁ, କିନ୍ତୁ କେନ୍ଦ୍ର ସରକାରଙ୍କୁ ହାତ ଯୋଡ଼ି ନିବେଦନ କରୁଛି, ଯେଉଁ ନେତାମାନେ ଅଛନ୍ତି ମଧ୍ୟପ୍ରଦେଶରେ, କେରଳରେ ଏବଂ ଅନ୍ୟାନ୍ୟ ରାଜ୍ୟମାନଙ୍କରେ ଛତା ଖୋଲୁଛନ୍ତି, ତାକୁ ଟିକେ ନିବେଦନ କରୁଛୁ, ସିଏ ଆସିକିନା ଆମ ଓଡ଼ିଶାର ଚାଷୀମାନଙ୍କର ଯାହା ପାଉଣା ତାକୁ ଟିକେ ଦେଇଦିଅନ୍ତୁ। ଆମର ଇନପୁଟ ସବସିଡି ଉପରେ କାର୍ଯ୍ୟକ୍ରମ ଚାଲିଛି।
ପଦ୍ମପୁର ଉପନିର୍ବାଚନ ଲାଗି ରାଜନୀତି ସରଗରମ ହେଉଥିବା ବେଳେ ଚାଷୀଙ୍କ ସମସ୍ୟା ନେଇ ବିଜେପି ଓ ବିଜେଡି ମଧ୍ୟରେ ଛକାପଞ୍ଝା ରାଜନୀତି। ଚାଷୀଙ୍କୁ ନିଜର କରିବାକୁ ଉଭୟଙ୍କ ମଧ୍ୟରେ ଚାଲିଛି ତୀବ୍ର ପ୍ରତିଯୋଗିତା। Bureau report, Odisha reporter.